ହାଇ ଗାଇଜ୍, ଆପଣମାନେ ଆଜି ଦେଖିପାରୁଥିବେ ମୁଁ କେଉଁଠି ଅଛି। ଦେଖିପାରୁଥିବେ ଏଇଟା ମେସିନ୍ଟା, ଏଇଠି କୁହାଯାଏ ଏଇଟା ବଙ୍କର। ଏଇଟା ଦେଖିପାରୁଥିବେ ପୁରା ଏ ଭିତରେ ଆମର ମାଲ କୋଲ୍ TRH ଆସେ। ଏଇଠି ଦେଖିପାରୁଥିବେ, ଏଇଠି ମାଲ ପଡ଼େ। ଏବେ ମେସିନ୍ ଚାଲିନି, ମେସିନ୍ ଚାଲିବ, ମାଲ ପଡ଼ିବ। ଏଇ ଦେଇକି ତଳେ ବେଲ୍ଟ ଲାଇନ୍ ଅଛି, ସେ ଦେଇକି ପଳେଇବ ମାଲ। ସେ ଇଏ RLSକୁ ପଳେଇବ। RLS actually RLS ନାଁ ଦିଆହେଇଛି, ସେଇଥିରେ ମାଲ ଲୋଡ଼ିଂ ହୁଏ ଟ୍ରେନରେ, ସେଥିପାଇଁ ତାକୁ ନାଁ ଦିଆହେଇଛି RLS। ଆଉ ମୁଁ ଏବେ ଅଛି ବଙ୍କର ଭିତରେ, ଏ ଦେଖ ଅଣ୍ଡରଗ୍ରାଉଣ୍ଡ ତଳେ ଅଛି। ଆଉ ଏପଟେ ଦେଖିପାରୁଥିବେ କେତେ ସାରା ମେସିନ୍ ଅଛି। ଏପଟେ ମେସିନ୍ ଅଛି, ଏ ମେସିନ୍ ଚାଲିନି ହେଲା, ଏବେ ମେସିନ୍ ଚାଲିନି। ମୁଁ ଆସିକି ଏବେ ବ୍ଲଗ୍ ବନାଉଛି, ସେଥିପାଇଁ ମୁଁ ପଳେଇ ଆସିଥିଲି। ଆଉ ଏପଟେ ବି ଦେଖିପାରୁଥିବେ, ଏପଟେ ବି ସବୁଆଡ଼େ ଅଛି। ଆପଣମାନେ ବି କେବେ କେଉଁ ଜାଗାରେ କିଏ ଡ୍ୟୁଟି କରୁଥିବେ ଜାଣିପାରୁଥିବେ TRH କ'ଣ ଆଉ RLS କ'ଣ। ଏଇଟା ହେଉଛି ବଙ୍କର। ବି ଆକ୍ଚୁଆଲି ତା ଏଇଠି ସବୁ ଅଟୋମେଟିକ୍ ହିଁ ଚାଲେ। ସେ ତା ନାଁ ହେଉଛି VFD। ଏଠି କିଛି ପୁସ୍ ବଟନ୍ ଦବାଇବା ପାଇଁ ପଡ଼ିବନି, ସେ ଅଟୋମେଟିକ୍ କଣ୍ଟ୍ରୋଲ ରୁମ୍ରେ ଚାଲିଯାଏ ହେଲା। ମେସିନ୍ ଗୁଡ଼ା ଏଇଥିରେ ମାଲ ଆସିବ ଉପରୁ ହେଲା, ମାଲ ଆସିବ, ତାପରେ ଏଇଠି ଦେଇକି ତଳେ ପଡ଼ିବ, ଏଇଠି ଦେଇକି ତଳେ କନଭେୟାର ଦେଇକି ଯିବ। ମୁଁ ସେଗୁଡ଼ା ବି ଭିଡ଼ିଓରେ ମେନସନ୍ କରିଦେବି, ତଳେ ଯାଇକି ଭିଡ଼ିଓ ବନେଇଦେବି, ଆପଣମାନେ ଦେଖିପାରିବେ ଏସବୁ ଜିନିଷ। ଚାଲନ୍ତୁ ଏବେ ଆମେ ତଳକୁ ପଳେଇବା। ଦେଖ, ଦେଖିପାରୁଥିବେ ଏଇଠି କଲ୍ ଯିବ ସିଧା ସେପଟେ ଉପରକୁ ପଳେଇବ। ଏବେ ଦେଖିପାରୁଥିବେ ସିଧା ଉପରକୁ ପଳେଇବ। ସେପଟେ RLS ଅଛି, ସେଠି ଲୋଡ଼ିଂ ପଏଣ୍ଟ ଅଛି, ସେଥିରେ ଲୋଡ଼ିଂ ହେବ। ତଳେ ମୁଁ ଅଛି, ଦେଖିପାରୁଥିବେ ଏଇଟା ବେଲ୍ଟ ଲାଇନ୍, ଦେଖିପାରୁଥିବେ ଏଠି ମାଲ ଯାଏ। ଏଇଥିରେ କୋଇଲା ଯାଏ, ଗୋଟେ ସିଧା ସେପଟେ ଯିବ, ମାଲ ଦେଇକି ସେପଟେ ପଳେଇବ। ଏଟା ଦେଖିପାରୁଥିବେ।